ମତେ ନିଦରୁ ଉଠେଇକି ବାବୁ ଗାମୁଛା ପିନ୍ଧେଇକି ମତେ ଗାଧେଇକି ପୋଛା ପୋଛି କରିଦେଇଥିଲେ। ଦିଅ ଦିଅ ଦିଅ, ମତେ ଆଖୁ ରସ ଦିଅ, ଦିଶୁଛି ଫେଣ ଫେଣ, ପିଇ ଦିଅ। ରଜ କୁଇନକୁ ଟପି ଯାଇଛନ୍ତି। ରଜ କୁଇନ କୋଶ୍ଚିନ୍ର ଆନ୍ସରଟା ଦେଇଛନ୍ତି ଯାହା।
ଚକୁଳିରେ କେତେଟା କଣ?
କାଲି ଗଣିକି କହିବି।
ୟୁଟ୍ୟୁବରେ ଆସିଲା ଦିନଠାରୁ ମୋର ପଙ୍କ୍ଚୁଆଲିଟି ଲେବୁଲଟା ପୁରା ଏଇଠୁ ଏଇଠି ଆସି ପହଞ୍ଚି ଯାଇଛି। ଆଜି ସକାଳ 9:30ରେ ଭିଡ଼ିଓ ଆସିବା କଥା, ତ ମୁଁ କାଲି ରାତିରୁ ହିଁ ଭିଡ଼ିଓଟା ଅପଲୋଡ଼ କରିକି ଶୋଇପଡ଼ିଥିଲି। ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ଗୋଟେ ଏଇଟା ପ୍ରଫିଟ୍ କି ତ ମାନେ ପୁରା ଟୋଟାଲ ଆରାମସେ ବିନ୍ଦାସଲି ମାନେ ଅପଲୋଡ଼ିଂ ପାଇଁ ପକେଇଦବ, ସ୍କେଡ୍ୟୁଲ୍ ମାରିଦବ, ଶୋଇପଡ଼ିବ ବାସ୍। ଆଉ ଭିଡ଼ିଓଟା ଦେଖ, ମୁଁ କାଲି ରାତିରୁ କେମିତି ଅପଲୋଡ଼ କରିଦେଇଛି, ତମେ ଖାଲି ଦେଖ। ୟୁଟ୍ୟୁବ ଦେଖ, ପୁରା ଟପ୍ ମୋଷ୍ଟ ଭିଡ଼ିଓଟା ଦେଖ। ଦେଖ, ଲେଖା ହେଇଛି 7 ଆୱାର୍ସ ଏଗୋ, ପ୍ରାଇଭେଟ୍ ଅଛି। ଆଉ ଯେଉଁ ୱାନ୍ ଭ୍ୟୁ ମିଳିଛି, ସେଟା ମୁଁ ହିଁ ଦେଖିଥିଲି ଥରେ ଚେକ୍ କରିବା ପାଇଁ କି ଭିଡ଼ିଓ ଠିକ୍ ଠାକ୍ ଅଛି ନା ନାହିଁ। ଏବେ ତ ମୁଁ ଯାଉଛି ପୁରୀ, ଜଷ୍ଟ ବାହାରିଲି, ଜଷ୍ଟ ଖାଲି ମାଆଙ୍କ ସାମ୍ନାଟା ଦେଖିଦିଅ। ଲକଡାଉନରେ ବି ଯାହା ହଉ ଭକ୍ତମାନେ ଆସୁଛନ୍ତି, ସେଇଟା ଦେଖିକି ଭାରି ଖୁସି ଲାଗୁଛି। ମାଆଙ୍କ ସାମ୍ନାଟା ଖାଲି ଦେଖିଦିଅ, ଡାଇରେକ୍ଟ ଯାଇକି ପୁରୀରେ ଦେଖା ହେବା ଏବେ। ଦେଖ ଭାଇ, ୟା ନାଁଟା ହେଉଛି ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପ ୟା ନାଁ ଏଇଥିପାଇଁ ଯେ ଏଇଠି ବସିଲେ ଚାହାଣୀ ମାନେ ସେପଟ ବ୍ୟାକ୍ ଗେଟ୍ଠୁ ଷ୍ଟାର୍ଟ କରିକି ଫ୍ରଣ୍ଟ ଗେଟ୍ ଯାଏଁ ଯିଏ ବି କେଉଁ ବି ପିଲା ଆସିବ, ଝିଅ ପୁଅ କିଏ ବି ଯଦି ଆସିବେ, ସାର୍ ମ୍ୟାଡ଼ାମ୍, ତମେ ଜାଣିପାରିବ ଯେ ନାଇଁ, ଚାହିଁକି ଜାଣିପାରିବ ଯେ ନାଇଁ, ଏଇଠୁ ଏଇ ସାର୍ ଆସିଲେ, ସେଇଠୁ ସେଇ ପିଲା ଆସିଲେ, ଏମିତି ଦେଖିପାରିବ। ଏପଟ ସାଇଡ଼୍ରେ ଏବେ ସିନା ହଷ୍ଟେଲ ଗୁଡ଼ାକ ହେଇଗଲା, ପାଚେରୀ ଫାଚେରୀ ହେଇଗଲା ବୋଲି ଏବେ ଆଉ କିଛି ଜଣାପଡ଼ୁନି। ବାକି ଚାହାଣୀ ମଣ୍ଡପରେ ଯିଏ ବସିଥିବ ସିଏ ତା ମଜା ପାଇଥିବ। ଏମିତି ବିଜେବି କଲେଜ, ରେଭେନ୍ସା କଲେଜ, ଯେତେ ବଡ଼ କଲେଜ ଗଲେ ବି ଏ ମଜା କେଉଁଠି ନାହିଁ। ଏଇଠି ଆମ ଚାରି ମୂର୍ତ୍ତି ବସୁଛନ୍ତି। ଏଇ ଚାରିଟା ମାନେ କୁହନ୍ତି ଯୋଉ ମାନେ ନିପଟରେ ନାଇଁ ଛାଡ଼, ଭଲ ପିଲା ଚାରିଟା ଯାକ। ଏଇ ଦୁଇଟା ଯାକ ତ କିଟ୍ କଲେଜରୁ ଆସିଛନ୍ତି, ୟାଙ୍କ କଥା ଛାଡ଼ିଦିଅ, ଏମାନେ ପାଇନାହାନ୍ତି। ଏଇ ବାବୁ ଆମର କ୍ରିକେଟ ଖେଳିଛନ୍ତି +2 ବେଳୁ, 5 ବର୍ଷ ସେ ଚାହାଣୀ ମଣ୍ଡପରେ ଛକି ବସି ବସି ମଜା ନେଇଛନ୍ତି ପ୍ରକୃତ SCS କଲେଜର।
park ଦେଖିବାକୁ ତାଠୁ ମିଳିଛି ସ୍ପାର୍କ।
ଆଉ ଇଏ ଆମର ତ ବେସିକ୍ ସାଇନ୍ସ ପିଲା, ୟାଙ୍କ କଥା ଛାଡ଼ିଦିଅ, ଖାଲି ମଲ୍ ପାର୍କ ଛଡ଼ା ଇଏ କିଛି ଭୁବନେଶ୍ୱରରେ ଆଉ ଦେଖିନାହାନ୍ତି।
ପିଲାବେଳୁ ସେ ଚାହାଣୀ ମଣ୍ଡପରେ ବସି ବସି ଆସି ବଡ଼ ହେଇଛି। ସେ ଚାହାଣୀ ମଣ୍ଡପ ବିଷୟରେ ଯାହା ପଚାରିବୁ ସବୁ ତାକୁ ଜଣା। ଖାଲି ଯଦି କିଛି
ବାସ୍ ବାସ୍। ଯେତେବେଳେ ଯୁଆଡ଼େ ଯାଉ ଏଇ ବାବୁ ହିଁ ଆମକୁ ଡାକିକି ନିଅନ୍ତି। ତାପଙ୍ଗ ଥରେ ଯାଇଛୁ ତ ଯଦି ପାଇବି କ୍ଲିପ୍ ପକେଇଦେବି। ତାପଙ୍ଗ ଥରେ ଯାଇଛୁ, ଗୋପ୍ରୋ ଆଣିଥିଲେ ବାବୁ, ଯାଇକି ଆମ ଘରଠି ମୁଁ ଶୋଇଥିଲି, ମୋର ମନେ ନଥିଲା, ଶୋଇଥିଲି, ମୋତେ ଉଠେଇକି ଆସିକି ତାପଙ୍ଗ ମୋତେ ଡାକିକି ନେଇ ଗଲେ।
ଆମେ 10-15 ଥର କଲ୍ କଲା ପରେ ବି ସେ ଉଠିଲେନି। ଆମେ ଯାଇକି ପୁଣି ତାଙ୍କ ଘରେ ଗଲା, ମା କହୁଛନ୍ତି ବାବୁ ସେ ଶୋଇଛି କାଲି ରାତିରେ ଅନିଦ୍ରା ହେଇକି ଶୋଇଛି।
ଭାଙ୍ଗ ଖାଇଥିଲା, ଭାଙ୍ଗ ଭାଙ୍ଗ ଭାଙ୍ଗ।
ଯଦି ଆମେ ପୁଣି ତାକୁ ଉଠେଇକି ସେ ବ୍ରସ୍ ଫ୍ରସ୍ ସବୁ ସାରିଲା, ତାପରେ ଆମେ ଗଲୁ ତାପଙ୍କ ବୁଲିବାକୁ। ଭଲ ସେଇଦିନ ବହୁତ ଭଲ ଥିଲା।
ତାପରେ ମୁଁ ସେଇଠି କଣ ହେଲି କହୁନୁ?
ଯଦି କ୍ଲିପ୍ ଫ୍ଲିପ୍ ଥିବ ପକେଇ ଦେବୁ ବ୍ଲଗ୍ରେ।
ଏ ଗଣେଶ ତାକୁ ଗାମୁଛା ବି ଦେଇ ଦେଇଥିଲା ବୋଧେ, ମନେ ପଡୁନି।
ହଁ, ମୁଁ ଗାମୁଛା ପିନ୍ଧେଇ ଦେଇଥିଲି।
ମତେ ନିଦରୁ ଉଠେଇକି ବାବୁ ଗାମୁଛା ପିନ୍ଧେଇକି ମତେ ଗାଧେଇକି ପୋଛା ପୋଛି କରିଦେଇଥିଲେ। ଆଉ ଇଏ ବାବୁ ତ ଆମର ବଡ଼ ଲୋକ, ମାନେ ତାଙ୍କ ପାଖରେ ଗୋପ୍ରୋ ଅଛି, ଆଇଫୋନ୍ ଅଛି, ଏଇ ତାଙ୍କ ଆଇଫୋନ୍ ହାତରେ ଧରିକି ବସିଛନ୍ତି।
ନାଇଁ ନାଇଁ,
କୋଉଠିକି ଭିଡୁଛୁ, କୋଉଠିକି ଭିଡୁଛୁ, ଅବାଗିଆ ଜାଗାରେ ହାତ ମାରନି।
ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଲିଙ୍କ୍ ପକେଇଦେବି ଡିସ୍କ୍ରିପ୍ସନରେ, ଯାଇକି ଦେଖିଦେବ।
ଯାହା ଯାହା ମତେ ପ୍ରମୋସନ କରିବାରୁ ବହୁତ ବହୁତ ଧନ୍ୟବାଦ ତମର, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମତେ ପ୍ରମୋସନ କରିଥିବାରୁ।
ଆଉ ମତେ ପଇସା ଦେଇନାହାନ୍ତି, ଟଙ୍କାଟେ ଦେଇନାହାନ୍ତି ମତେ। ଦେଖ ଭାଇ, ଏଠି ଆମେ ସମସ୍ତେ ଏଠି ଜିଓଲୋଜି ପିଲା ହେଲେ ବି ଏଇ ଗୋଟିଏ ବାବୁ ଆମର କମ୍ପ୍ୟୁଟର ସାଇନ୍ସ ପିଲା। କମ୍ପ୍ୟୁଟର ବିଷୟରେ କ'ଣ ଜାଣିଛ କହିବ? କମ୍ପ୍ୟୁଟର ଉଦ୍ଭାବକ କିଏ ଜାଣିଛ?
କମ୍ପ୍ୟୁଟର ଚାର୍ଲସ ବାବେଜ।
ଆଉ ଯାହା ହଉ ରଜ କୁଇନକୁ ଟପି ଯାଇଛନ୍ତି। ରଜ କୁଇନ କୋଶ୍ଚିନ୍ର ଆନ୍ସରଟା ଦେଇଛନ୍ତି ଯାହା ହଉ।
ଚକୁଳିରେ କେତେଟା କଣ?
କାଲି ଗଣିକି କହିବି।
କିନ୍ତୁ ହେଲେ ବି ଆମ 5 ଜଣଙ୍କର ଗୋଟେ ଗୋଷ୍ଠୀ ଅଛି, ସେ ଗୋଷ୍ଠୀ ନାଁଟା ବାବୁ, ଏଇ ବାବୁ ହେଲେ ତା ଗୋଷ୍ଠୀର ଲିଡର। ଭାଇ କୁହ ଟିକେ।
ଆମର ଗୋଷ୍ଠୀ ନାଁ ହେଲା ରଞ୍ଜିଆ ଆଣ୍ଡ କୋ। ଆମେ ଏଇ କରୋନା ସରିଲା ପରେ 3 ମାସ ଭିତରେ ବହୁତ ଜାଗା ବୁଲିଛୁ।
ହଁ
ତାପଙ୍ଗ, କୋଣାର୍କ, ବାଲିଅର୍ଜଣ୍ଡି, ପୁରୀର ସବୁ ଜାଗା ବୁଲିଛୁ।
ହଁ, ଛାଡ଼, ଭାଷଣ ବନ୍ଦ କର, ଚାଲ ଖାଇବା।
ଆରେ
ଭୋକ ହେଇଗଲାଣି।
ରହ ଟିକେ,
ସେ ମିଳୁଛି ପରା।
ଭାଇ ଟିକେ ରିଲିଫ ବଣ୍ଟା ହଉଛି, କଣ ଏମିତି ଦେଖାଉଛ ସବୁ? ଆଉ ଦିଅ ଦିଅ ଦିଅ, ମତେ ଆଖୁ ରସ ଦିଅ, ଦିଶୁଛି ଫେଣ ଫେଣ, ପିଇ ଦିଅ।
ହଁ ଭାଇ, କଲେଜ କାମଟା ତ ସରିଗଲା, ଏବେ ଟିକେ ଯିବା ରଥ ପାଖରେ। ବହୁତ ଆକ୍ଚୁଆଲି ଗହଳି ହେଉଛି ବୋଲି ରଥ ପାଖକୁ ଜମା ବି ଛାଡ଼ୁନାହାନ୍ତି। ରଥ ପାଖକୁ ତଥାପି ଟିକେ ଯିବାକୁ ଟ୍ରାଏ କରିବା। ଯଦି ଯାଇ ହେଲା ରଥ ପାଖକୁ, ତାହେଲେ ରଥର ଗୋଟେ ସିନେମାଟିକ୍ ବ୍ଲଗ୍ ହେଇଯିବ। ଯଦି ରଥ ନହେଲା, ତାହେଲେ ସିଧା ଘରେ ଦେଖାହେବା। ଆଉ ଏଇଠୁ ଭାଇ ରଥଟା କେତେ କ୍ଲିଅର ଦେଖାଯାଉଥିବ କହିପାରିବିନି, କିନ୍ତୁ ପାଖରୁ ଜମା ବି ଦେଖେଇ ଦେଲେନି। ଟୋଟାଲ ପୋଲିସ ମାନେ ଟୋଟାଲ ଗାଡ଼ି ବି ଠିଆ କରେଇ ଦେଉନାହାନ୍ତି। ତ ଏଠି ବହୁତ ଗହଳି ହେଇଛି ରଥ ପାଖରେ। ବାସ୍ ଖାଲି ଏଇଠି ରେଡ୍ କ୍ରସ୍ ରୋଡ଼ ପାଖରେ, ଛକ ପାଖରେ ମୁଁ ଠିଆ ହେଇଛି। ଏଇ ଦୂରରୁ ଟିକେ ଦେଖିଦିଅ। ପୁରୀ ଭିତରଟା ଆଜି ଏତେ ଗହଳି ହେଇଛି, ଗାଡ଼ି ଚଲେଇବା ମାନେ ପୁରା କାଠିକର ପାଠ। ହାତ ଫାତ ପୁରା ଦରଜ ହେଇଯାଉଛି ଗାଡ଼ି ଚଲେଇଲା ବେଳକୁ। ପୁରା ରସ୍ ପୁରୀଟା, ମାନେ ପୁରା ଗାଡ଼ି ଇଆଡ଼ୁ ସିଆଡ଼ୁ, କିଛି ଟ୍ରାଫିକ୍ ଫ୍ରାଫିକ୍ ଆଉ କିଛି ନାହିଁ ଆଜି ପୁରୀରେ। ହେରାପଞ୍ଚମୀ ତ ଏତେ ରସ୍, ମାନେ ରଥ ପାଖକୁ ବି ଟିକେ ଯାଇ ହେଲାନି, ପୋଲିସ ପୁରା ଭଗେଇ ଦଉଥିଲା। ପୁରୀର ସେ ଷ୍ଟ୍ରେସଫୁଲ୍ ଟ୍ରାଫିକ୍ରୁ ବାହାରିକି ଏଇଠି ପୁରା ସଫା ରୋଡ଼ଟାରେ ଗାଡ଼ି ଚଲେଇବାକୁ ଏକଦମ ମାନେ ମଜା ଆସିଯାଉଛି। ପୁରା ପଇସା ବସୁଲ ଭଳିଆ ଲାଗୁଛି, ପୁରା ପିସ୍ ମିଳୁଛି, ପୁରା ମେଣ୍ଟାଲ ପିସ୍ଟା ମିଳୁଛି ଗାଡ଼ି ଚଲେଇଲା ବେଳକୁ। ପୁରା ହରାଇଜନଟା ଦେଖାଯାଉଛି, ଉପରେ ପୁରା ନୀଳ ଆକାଶ ପୁରା ମିଶିଛି, ଧଳା ଧଳା ବାଦଲ ଯାଉଛି। ତ ମାନେ ପୁରା ଏକ୍ସଟ୍ରିମ୍, ମୁଁ କିଛି କହିବିନି, ତମେ ଖାଲି ସିନ୍ଟା ଏନ୍ଜୟ କର। ଆଉ ଆଜି ବି ସବୁ କାମ ହେଇପାରିଲାନି ଆଜ୍ ଅଲୱେଜ୍ ଗୋଟେ ଟାଇମ୍ରେ। ତ ଆଉ ଥରେ ପୁଣି ପୁରୀ ଯିବାକୁ ପଡ଼ିବ। ତ ନେକ୍ସଟ ଟାଇମ୍ ଗଲେ ତୁମକୁ ସି ବିଚ୍ ହେରିକା ସିଓର ଦେଖେଇବା। ଆଜି ଦେଖେଇଥିଲେ ବହୁତ ଲମ୍ବା ଭିଡ଼ିଓ ହେଇଥାନ୍ତା, ବୋର୍ ହେଇଥାନ୍ତା। ନେକ୍ସଟ ଟାଇମ୍ ପୁଣି ଆଉ 2-4 ଦିନ ଛାଡ଼ିକି ପୁରୀ ଯିବା, ତ ସେତେବେଳେ ତୁମକୁ ସି ବିଚ୍ ହେରିକା ନିହାତି ଦେଖେଇବା। ବଢ଼ିଆ ବଢ଼ିଆ ସାଇଟ୍ ଅଛି, ମୁହାଣ ସାଇଟ୍ ଗୁଡ଼ାକ ଅଛି, ସେଗୁଡ଼ା ସବୁ ତୁମକୁ ଦେଖେଇବା। ବାକି ରହିଲି, ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।